ପ୍ରଥମତଃ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କର୍ମକର୍ତ୍ତାମାନଙ୍କୁ ଏବଂ ସୁଦୂର ଭୁବନେଶ୍ୱରରୁ ମୁଁ ପଦ୍ମବିଭୂଷଣ ଗୁରୁ ଶ୍ରୀ କେଳୁଚରଣ ମହାପାତ୍ରଙ୍କ ବୋହୂ ଶ୍ରୀମତୀ ସୁଜାତା ମହାପାତ୍ର ଏଇ ଚାନ୍ଦବାଲି ଅଞ୍ଚଳକୁ ମୀରାମ୍ବିକା ନୃତ୍ୟ ଉତ୍ସବକୁ, ମହାଉତ୍ସବକୁ ଆସିଛି ଏବଂ ଏଠି ଯେଉଁ ନୃତ୍ୟ ଶିକ୍ଷା ଦେଉଛନ୍ତି ମନୋଜ ପ୍ରଧାନ, ତାଙ୍କର ନୃତ୍ୟ ପରିବେଷଣ ଦେଖିଲି, କୁନି କୁନି କଳାକାରମାନଙ୍କର ସରସ୍ୱତୀ ବନ୍ଦନା ଦେଖିଲି ଏବଂ ଆହୁରି ଦେଖିବି ମଧ୍ୟ। ତେଣୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ମା ଏବଂ ସୃଷ୍ଟିକର୍ତ୍ତା ଜଗନ୍ନାଥ ସବୁବେଳେ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ଆଗକୁ ଆଗକୁ ବଢ଼ାଇ ନିଅନ୍ତୁ ଏଇ ନୃତ୍ୟାମ୍ବିକା ଆର୍ଟ ମ୍ୟୁଜିକ୍ କଲେଜକୁ। ମୁଁ ସବୁବେଳେ ଏଇ ଚାରୋଟି ଡିକୁ ମାନେ। ଫାର୍ଷ୍ଟ ହେଉଛି ଡିସିପ୍ଲିନ୍, ସେକେଣ୍ଡ ହେଉଛି ଡିଟର୍ମିନେସନ୍, ଥାର୍ଡ଼ ହେଉଛି ଡେଡିକେସନ୍, ଫୋର୍ଥ ହେଉଛି ଡିଭୋସନ୍। ତେଣୁ ଏଇ ଚାରିଟା ଡିର ମୂଳମନ୍ତ୍ରକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏବଂ ଏଇ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଆମକୁ ନିଶ୍ଚିତ ଭାବରେ ଆଉ ଗୋଟେ କିର ଆବଶ୍ୟକତା, ଯେଉଁଟାକି ଧୈର୍ଯ୍ୟ ଶକ୍ତି। ତେଣୁ ମୁଁ ନୂତନ ପିଢ଼ି ସମସ୍ତଙ୍କୁ କହୁଛି ଯେ slow and steady always wins the race. ନିଜ ଭିତରେ ଆତ୍ମବିଶ୍ୱାସ ରହିବା ଉଚିତ ଏବଂ ନିଜ ଆତ୍ମବିଶ୍ୱାସ ଏବଂ ଭଗବାନଙ୍କର ବିଶ୍ୱାସ ଏବଂ ଗୁରୁ ପ୍ରତି ବିଶ୍ୱାସକୁ ରଖିଲେ ଆମେ ନିଜ ଜାତିର, ନିଜ ନୃତ୍ୟର, ସବୁର ସେବା ଠିକ୍ ଭାବେ କରିପାରିବା।